ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗରୁଷାକୁ ଭୁଲି ଘରକୁ ଫେରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ସମସ୍ତେ ଜାଣିଥିବେ କି ଅନୁଭବଙ୍କ ବାପା ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାଙ୍କର କିଡନୀ ଜନିତ ରୋଗର ସମସ୍ୟା ଯୋଗୁଁ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏହାରି ମଧ୍ୟରେ ଅନୁଭବ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର କୋର୍ଟରେ ଯେଉଁ ଚାଲିଛି ଡିଭୋର୍ସ କେସ୍, ତାଙ୍କୁ ଶୀଘ୍ର କ୍ଲୋଜ୍ କରିବାକୁ, ଆଉ ଅନୁରୋଧ କରିଥିଲେ ତାକୁ ଟିକେ ଶାନ୍ତିରେ ରହିବାକୁ ଦେବା ପାଇଁ। ଆଉ ଏହାରି ମଧ୍ୟରେ ବର୍ଷା ଫେରି ଆସିଛନ୍ତି ତାଙ୍କ ଘରକୁ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବାକୁ। ତାଙ୍କ ଶ୍ୱଶୁରଙ୍କ ପାଖକୁ ଯାଇଛନ୍ତି ଆଉ ଫଟୋ ଏବଂ ଭିଡ଼ିଓ ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯେଉଁଥିରେ ବର୍ଷା ତାଙ୍କ ଶ୍ୱଶୁରଙ୍କ ପାଖରେ ବସି ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଗତ 2 ବର୍ଷ ତଳେ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ଆଗରୁ ବର୍ଷା ଅନୁଭବଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ହି ଖୁସିରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ଅଲଗା ହୋଇଯାଇଛନ୍ତି। ତାଙ୍କୁ ନେଇ କୋର୍ଟରେ ଚାଲିଛି ବିବାଦ ମାମଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ।